କଟକ ସଦର 42 ମୌଜା ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲକ ସ୍ତରୀୟ ଯକ୍ଷ୍ମା ପ୍ରତିରୋଧକ ଟୀକାକରଣ ଶୁଭାରମ୍ଭ ହୋଇଛି। 2025 ସୁଦ୍ଧା ଦେଶକୁ ଯକ୍ଷ୍ମାମୁକ୍ତ କରିବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଡିଓ ରୁମାନା ଜାଫ୍ରି ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆୟୁଷ ଡକ୍ଟର ସୁଭାଶିଷ ଶତପଥୀ, ବରିଷ୍ଠ ଚିକିତ୍ସା ନିରୀକ୍ଷକ ଭବାନୀ ଶଙ୍କର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବେଣ୍ଟକାର ସିଏଚସି ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ସାମଲ ସଭା ପରିଚାଳନା କରିଥିଲେ।
ମୁଁ doctor Subhashish Satapathy, AYUSH medical officer, CHC Bentkar. Actually ଆଜି ଯେଉଁ ପ୍ରୋଗ୍ରାମ୍ ଆମେ ଲଞ୍ଚ କରୁଛୁ, ବର୍ତ୍ତମାନ ଏଠି ଲଞ୍ଚ କରୁଛୁ, ସାରା ଭାରତରେ ଏଇଟା ଲଞ୍ଚ କରାଯାଉଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଥିଲା 2025 ସୁଦ୍ଧା ଯକ୍ଷ୍ମା ନିୟନ୍ତ୍ରଣ କରିବା ପାଇଁ, ଯେଉଁଟା ସାରା ବିଶ୍ୱ ଯଦି ଲକ୍ଷ୍ୟ ରଖିଛି 2030 ସୁଦ୍ଧା ଯକ୍ଷ୍ମା ନିୟନ୍ତ୍ରଣ କରିବ, କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ଆମ ଭାରତବର୍ଷ ଲକ୍ଷ୍ୟ ରଖିଛନ୍ତି 2025 ସୁଦ୍ଧା, 5 ବର୍ଷ ଆଗରୁ ଯକ୍ଷ୍ମା ନିୟନ୍ତ୍ରଣ ପାଇଁ ଆମର କାର୍ଯ୍ୟ କରାହେଉଛି। ସେଥିପାଇଁ ଗୋଟେ ପ୍ରୋଗ୍ରାମ୍ ଚାଲୁଛି, NTEP programme ଚାଲୁଛି, ନ୍ୟାସନାଲ୍ ଟ୍ୟୁବରକୁଲୋସିସ୍ ଏଲିମିନେସନ୍ ପ୍ରୋଗ୍ରାମ୍। ତାର ବେସିସ୍ରେ ଏ ପ୍ରୋଗ୍ରାମ୍ କରାହେଉଛି, ଯେଉଁ ଆମେ ଟୀକାକରଣ କରାହେଉଛି। ଏଇଟା ଆମେ ଦେଖିବା, ବ୍ରଡଲି ଦୁଇ ଭାଗରେ ବିଭକ୍ତ କରାଯାଇଛି ଟୀକାକରଣକୁ। ମୁଖ୍ୟ କଥା ହେଲା, ପ୍ରଥମ କଥା ହେଲା, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ସମସ୍ତେ ଟୀକାକରଣ ନେଇପାରିବେ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଯେଉଁମାନେ ରହିଲେ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ସେମାନଙ୍କ ପାଇଁ ଆମେ କାଟେଗୋରୀ କରାହେଇଛି, ପାଞ୍ଚଟା କାଟେଗୋରୀ ରଖାହେଇଛି ଯେଉଁମାନେ କି ଏଇ ଭ୍ୟାକ୍ସିନ୍ଟା ନେଇପାରିବେ। ସେ ପ୍ରଥମ ପାଞ୍ଚଟା କାଟେଗୋରୀ କ'ଣ ହେଲା ନା, ଯେଉଁମାନେ 5 ବର୍ଷ ଭିତରେ, ବିଗତ 5 ବର୍ଷ ଭିତରେ ଯେଉଁମାନେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଥିବେ ସେମାନେ ଟୀକା ନେବେ। ତାଙ୍କ ପରିବାର ଯକ୍ଷ୍ମାରେ ଆକ୍ରାନ୍ତ ହୋଇଥିବେ, ତାଙ୍କ ପରିବାର 3 ବର୍ଷ ଭିତରେ ଯେଉଁମାନେ ଆସିବେ ସେମାନେ ଟୀକା ନେବେ। ତୃତୀୟ କଥା ହେଲା, ଯେଉଁମାନେ ଡାଇବେଟିସ୍, ସେଲ୍ଫ ଡିକ୍ଲାର ଡାଇବେଟିସ୍, ନିଜେ ଡିକ୍ଲେୟାର କରିବେ ଯେ ଆମେ ଡାଇବେଟିସ୍ ଅଛି, ଡାଇବେଟିସ୍ ମେଡ଼ିସିନ ଖାଉଛନ୍ତି, ସେମାନେ ଟୀକା ନେବେ। ଚତୁର୍ଥ କାଟାଗୋରୀ ହେଲା ଯେଉଁମାନେ ସ୍ମୋକର, ଯେଉଁମାନେ ଯେଉଁଟାକି ଯକ୍ଷ୍ମା ରୋଗ ପାଇଁ ଆପଣ ଜାଣିଛନ୍ତି ସ୍ମୋକିଂ ଗୋଟେ ତା ପାଇଁ ଗୋଟେ ଯେମିତି ନିଆଁରେ ଘିଅ କାମ କରେ, ସେମିତି ସ୍ମୋକିଂ ସେମିତି କାମ କରେ। ତେଣୁ ଯେଉଁମାନେ ସେଲ୍ଫ ଡିକ୍ଲାରେସନ୍ କରିବେ ଯେ ଆମେ କେବେ ବି ଜୀବନ କାଳ ଭିତରେ ଧୂମ୍ରପାନ କରିଛୁ କିମ୍ବା ସିଗାରେଟ୍ କିମ୍ବା ବିଡ଼ିର ବ୍ୟବହାର କରୁଛୁ, ସେମାନେ ଟୀକା ନେବେ। ଆଉ ହେଲା ଯେଉଁମାନଙ୍କର BMI, ମାନେ ଯେଉଁମାନଙ୍କର ବଡି ମାସ୍ ଇଣ୍ଡେକ୍ସ 18 ତଳକୁ ରହୁଛି, 18 କି ଇଜୁଆଲ୍ ଟୁ ଅକଲ 18 ତଳକୁ, ମାନେ ଦେଖିବା ଯଦି ଆମେ ସାଧାରଣ ଭାଷାରେ ଦେଖିବା, ଯେଉଁମାନେ ଦୁର୍ବଳ ବ୍ୟକ୍ତି, ଆମେ ଯେଉଁ କହୁଛୁ, ଯେମିତି କହୁଛୁ କୁପୋଷଣ ଶିକାର ଯେଉଁମାନେ ଦୁର୍ବଳ ବ୍ୟକ୍ତି, ସେଇମାନେ ଟୀକାଟା ନେବେ। ତେଣୁ ପାଞ୍ଚଟା କାଟାଗୋରୀ କରାହେଇଛି। 60 ବର୍ଷରୁ ଉପରେ ସମସ୍ତେ ନେଇପାରିବେ, କିନ୍ତୁ 18 ବର୍ଷରୁ ଯେଉଁମାନେ ଉପରକୁ ରହିଲେ ସେମାନେ ଏଇ ପାଞ୍ଚଟା କାଟାଗୋରୀ ପ୍ରଥମ ଫେଜ୍ରେ ସରକାର କରିଛନ୍ତି, ଏମାନଙ୍କୁ ଦିଆହେବ। ପର ଫେଜ୍ରେ ହୁଏତ ଆସିପାରେ, ସମସ୍ତଙ୍କ ପାଇଁ ଟୀକାକରଣ ବି ହେଇପାରେ, କିନ୍ତୁ ବର୍ତ୍ତମାନ ଫେଜ୍ରେ ଏଇ ପାଞ୍ଚଟା କାଟାଗୋରୀକି ଟୀକା ଦିଆହେବ। ତା ସହିତ ଆଉ ଗୋଟିଏ କଥା କହିବାକୁ, ଯେଉଁମାନେ ଟୀକା ନେବେ ନାହିଁ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, କେଉଁମାନେ ଟୀକାଟା ନେବେନି। ପ୍ରଥମ କଥା ହେଲା, ଯେଉଁମାନେ 18 ବର୍ଷରୁ କମ୍ ସେମାନେ ଇଲିଜିବୁଲ୍ ନୁହନ୍ତି, ସେମାନେ ଟୀକା ନେବେନି। ଦ୍ୱିତୀୟ କଥା ହେଲା, ଯେଉଁମାନେ ବର୍ତ୍ତମାନ ଯକ୍ଷ୍ମା ରୋଗ ପାଇଁ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ମେଡ଼ିସିନ କଣ୍ଟିନ୍ୟୁ ଯେବେ ସରିବ ତାପରେ 28 ଦିନ ପରେ ସେମାନେ ଟୀକା ନେଇପାରିବେ। ତୃତୀୟ କଥା ହେଲା, ଯେଉଁମାନେ ଗର୍ଭବତୀ ମହିଳା କିମ୍ବା ଯେଉଁମାନେ କ୍ଷୀର ଖାଉଥିବା, ଯେଉଁମାନେ ହେଉଛି ପ୍ରେଗନେଣ୍ଟ ଆଉ ଲାକ୍ଟେଟିଂ ମଦର, ସେମାନେ ଟୀକା ନେବେ ନାହିଁ। ତୃତୀୟ କଥା ହେଲା, ଯେଉଁମାନେ ଇମ୍ୟୁନ୍ HIV, ଯେଉଁମାନେ ରହିଲେ HIV ବାଲା ଟୀକା ନେବେନି। ତା ସହିତ ଯେଉଁମାନେ ଇମ୍ୟୁନୋ ସପ୍ରେସ୍ ଡିଜିଜ୍, ଯେମିତି କ୍ୟାନ୍ସର ହେଲା, ଯେମିତି କାହାର ଟ୍ରାନ୍ସଫ୍ୟୁଜନ୍, ଯେମିତି ସପୋଜ କାହାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେମାନେ ଟୀକା ନେବେନି। ତା ସହିତ ବେଡ୍ ରିଡେନ୍ ଲୋକ ଯେଉଁମାନେ ରହିଲେ ସେମାନେ ଟୀକା ନେବେନି। ତା ସହିତ ଯେଉଁମାନେ ଲାଷ୍ଟ 3 ମାସ ଭିତରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରାଇଛନ୍ତି, କୌଣସି କାରଣ ପାଇଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିଛନ୍ତି, ସେମାନେ ଟୀକା ନେବେନି। ତା ସହିତ ଏଟା ଅନ୍ୟମାନେ ସମସ୍ତେ ଟୀକା ନେଇପାରିବେ। ମୁଁ ଏ ଆପଣମାନଙ୍କ ମାଧ୍ୟମରେ ଏତିକି ଅପିଲ କରିବାକୁ ଚାହୁଁଛି ଯେ ସମସ୍ତେ ଯେଉଁମାନେ ଇଲିଜିବୁଲ୍ କ୍ରାଇଟେରିଆ, ସେମାନେ ଆମର ପ୍ରତିଟି ଆମର ରେଜିଷ୍ଟ୍ରେସନ୍ ଚାଲୁଛି। ଏଥିପାଇଁ କ'ଣ କରାଯାଉଛି, ଗୋଟେ ପ୍ରି ରେଜିଷ୍ଟ୍ରେସନ୍ କରାହେଉଛି। ପ୍ରତି ANM ଯେଉଁ ଦିଦି ଅଛନ୍ତି, ଆମର ଯେଉଁ 23ଟା ସବ୍ ସେଣ୍ଟର ଅଛି, ସବୁଠି ଆମର ପ୍ରି ରେଜିଷ୍ଟ୍ରେସନ୍ ଚାଲିଛି। ସେମାନେ ତାଙ୍କର ଆଧାର କାର୍ଡ଼ ଦେଇକି ଅତି ସହଜ ମାତ୍ରାରେ ଯେମିତି ଟିବି ପୋର୍ଟାଲ ଗୋଟେ ଅଛି, ସେ ପୋର୍ଟାଲକୁ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲେ ଏ ଟୀକାଟା ସମସ୍ତେ ନିଅନ୍ତୁ। ସମସ୍ତଙ୍କୁ ଅପିଲ କରିବେ, ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ। ଯେଉଁଟା ପିଲାଟା ଜନ୍ମ ହେଉଛି ତାକୁ ପ୍ରଥମ ଟୀକା ଦିଆହେଉଛି, BCG vaccine ଦିଆହେଉଛି, କିନ୍ତୁ ଏଇଟା ଟୀକାଟା ସମ୍ପୂର୍ଣ୍ଣ ନିରାପଦ। ଆଉ ସମସ୍ତଙ୍କୁ ଆପିଲ କରିବି, ସେମାନେ ଟୀକା ନିଅନ୍ତୁ। ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି 2025 ସୁଦ୍ଧା ଟିବି ମୁକ୍ତ ଭାରତ କରିବାକୁ, ତାକୁ କେବଳ ଏଇ ଟୀକା ମାଧ୍ୟମରେ ଯାହା ତ ଟ୍ରିଟମେଣ୍ଟ ଚାଲିଛି, ଯେମିତି କହିଲି ପ୍ରତ୍ୟେକ ଜିନିଷର ତିନିଟା ପାର୍ଟ ଥାଏ, ଗୋଟେ ହେଲା ପ୍ରିକସନ୍, ଗୋଟେ ହେଲା ପ୍ରିଭେନ୍ସନ୍, ଆଉ ଗୋଟେ ହେଲା ଟ୍ରିଟମେଣ୍ଟ ପାର୍ଟ। ଆମେ ପ୍ରିକସନ୍ କରିବା, ପ୍ରିଭେନ୍ସନ୍, ଟୀକା ନେଇକି ପ୍ରିଭେନ୍ସନ୍ କରିବା, ଆମେ ଟ୍ରିଟମେଣ୍ଟ ପାର୍ଟ କଥା ଭାବିବା ନାହିଁ, କାରଣ ଆମର ଯେଉଁ ଲକ୍ଷ୍ୟ ଅଛି ଆମେ କେମିତି ଭାବେ କରିପାରିବା, ଯେତେ ମାତ୍ରାରେ ଟୀକା ନେବା, ଆମେ 2025 ସୁଦ୍ଧା ଯେଉଁ ଲକ୍ଷ୍ୟ ରଖିଛନ୍ତି ନିଶ୍ଚିତ ଭାବେ ଆମେ ତାକୁ ସାକାର କରିପାରିବା।
ଆଜି ଏଡଲ୍ଟ BCG vaccination ଉପରେ ଯେଉଁ କ୍ୟାମ୍ପେନିଂ ଚାଲିଛି, ଏ କ୍ୟାମ୍ପେନିଂଟା ଆମେ ଚେଷ୍ଟା କରୁ ଯେଉଁ BCG vaccination ଆମେ ପିଲାବେଳେ ନେଉଥିଲେ, ଛୋଟ ପିଲା ସେମାନେ 10 ବର୍ଷ ରହୁଥିଲା, କିନ୍ତୁ ଏଡଲ୍ଟ ଅବସ୍ଥାରେ ଯେତେବେଳେ ବେଶୀ ଟିବିର ପ୍ରାଦୁର୍ଭାବ ବଢ଼ିଲା, ଆମ ଦେହରେ ବେସିଲାଇ ଗୁଡ଼ା ଲାଟେଣ୍ଟ ଷ୍ଟେଜ୍ରେ ରହିଲେ, ସେଥିଲାଗି ଏଥିରେ ଆମର ହନରେବୁଲ୍ ପ୍ରାଇମ୍ ମିନିଷ୍ଟର ଚିନ୍ତା କଲେ, ଆମେ ସବୁ ଯଦି ଭ୍ୟାକ୍ସିନେସନ୍ କରିବା ତାହେଲେ ରୋଗରୁ ଆମେ କିଛି ମାତ୍ରାରେ ଲୋକଙ୍କୁ ଦୂରେଇ ପାରିବା, ଯେଉଁଟାକି ଆମ HIV ଭଳିଆ ଲୋକଠୁ ବହୁତ ଭୟଙ୍କର ରୋଗ। ସେଥିଲାଗି ଭ୍ୟାକ୍ସିନେସନ୍ ଆମର ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଆମ ସବ୍ ସେଣ୍ଟର ଲେବୁଲ୍ ହେଉଛି, ପ୍ଲସ୍ ଆଜି ଆମେ CHC ଲେବୁଲ୍ ବି କରୁଛେ, କାଲି ଡିଷ୍ଟ୍ରିକ୍ଟ ଲେବୁଲ୍ ଅଲରେଡ଼ି ହେଇଥିଲା, supervision of CDM sir.
ଆଉ ଆମର ହନରେବୁଲ୍ କଲେକ୍ଟର ସାର୍ ଏବଂ ଆମର ଡିଷ୍ଟ୍ରିକ୍ଟର ଅଥରିଟିମାନଙ୍କ ଇଏରେ।
ସାର୍, ଯୋଉ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ପାଇଁ ଯକ୍ଷ୍ମା ନିରାକରଣ ଯେଉଁ ପ୍ରତିଷେଧକ ଟୀକା ଆଜି ଅଛି, ଏହାକୁ କେଉଁ ଏଜ୍ରୁ କେଉଁ ଏଜ୍ର ଲୋକମାନଙ୍କୁ ଦିଆଯିବ?
ଆକ୍ଚୁଆଲି ଏଇ ଯେଉଁ ପ୍ରାପ୍ତବୟସ୍କ କୁହାହେଇଛି, 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ପ୍ରିଫରେନ୍ସ ଦେବାର ଅର୍ଥ, ଆମର ଯେତେବେଳେ ପିଲା ଥାଏ, ପିଲାଟି କ୍ଷୀର ଖାଏ, ତାର ଇମ୍ୟୁନିଟିଟା ବେଶୀ ଥାଏ। ଯେତେବେଳେ ଲୋକଟି ବଡ଼ ହୁଏ, ଇମ୍ୟୁନିଟି ଆସ୍ତେ ଆସ୍ତେ ହଜମ ଶକ୍ତି ଅନୁସାରେ ଇମ୍ୟୁନିଟି କମିଯାଏ। ସେଥିଲାଗି ବେଶୀ ପ୍ରୋନ୍ ଥାନ୍ତି ବୟସ୍କ ଲୋକ। ସେଥିଲାଗି ସେ ବୟସ୍କ ଲୋକଙ୍କୁ ଆମେ ତାଙ୍କୁ ପ୍ରଥମେ ଟୀକା ଦେବାଟା ଜରୁରତ, ନଦେଲେ ସେମାନଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା ନାହିଁ।
ଆଜ୍ଞା ସାର୍, ଏଥିରେ କେଉଁମାନଙ୍କୁ ବାଦ ଦିଆଯାଇକି ଟୀକା ଦିଆହେବ?
ଜେନେରାଲି ଏଥିରେ ଆମେ bedridden people, pregnant women, lactating women ଆଉ ଯେଉଁମାନେ ଡାୟାଲିସିସ୍ ପେସେଣ୍ଟ ଯେଉଁମାନେ, ଏଇମାନଙ୍କୁ ଆମେ ଏଥିରୁ ବାଦ ଦିଆହେଉଛି।
ସାର୍, ପିଲାମାନଙ୍କ ପାଇଁ କି ଏ ଟୀକାର କ'ଣ ବ୍ୟବସ୍ଥା ଅଛି ଯାହା
ନା, ପିଲାମାନେ ଯେହେତୁ ଛୋଟ ପିଲାମାନଙ୍କୁ ଜନ୍ମ ଅବସ୍ଥାରେ ବିସିଜି ଟୀକା ଦିଆଯାଉଛି, ଯାହାର ଲାଇଫ୍ ସ୍ପାନ୍ 10 ବର୍ଷ ରହୁଛି, ସେଥିଲାଗି ପିଲାମାନଙ୍କୁ ଏଥିରୁ ବାଦ ଦିଆହେଇଛି।
ଆକ୍ଚୁଆଲି ଆଜି ଆମର ଗୋଟେ ଟିବି ଉପରେ ଗୋଟେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଗୋଟେ ହେଇଛି, ଏଟା ଲଞ୍ଚ କରାଯାଇଛି। ଆଜି ସବୁ ସବ୍ ସେଣ୍ଟର୍ସରେ ଏଟା ଲଞ୍ଚ ହେଇଛି। ଆର ଇନାଗୁରାଲ ପ୍ରୋଗ୍ରାମଟା ଆମର CHC ବେଣ୍ଟକାରେ ରଖାହେଇଛି। ଆଉ ଆମେ ଚେଷ୍ଟା କରିଛୁ ସମସ୍ତଙ୍କ ପାର୍ଟିସିପେସନ୍ ଆଦେହରେ ରହିବ, PRI members, officials, ଆମର ଗାଁରୁ ବି ବହୁତ ଲୋକ ଆସିଥିଲେ, ପଞ୍ଚାୟତରୁ ବି ସମସ୍ତେ ଆସିଥିଲେ। ଆଜି ଏଠି ଲାଇଭ୍ ଆମର ଭ୍ୟାକ୍ସିନେସନ୍ ବି ଦିଆଗଲା ବହୁତ ଜଣଙ୍କୁ। ତ I think ଏଇଟା ଗୋଟେ ବହୁତ ଭଲ ମେସେଜ୍। ଟିବିଟା ଯେହେତୁ ଆମେ ଜାଣୁଛୁ ଏତେ ଆଜିକାଲି ଆମର ସ୍ପ୍ରେଡ୍ ହେଉଛି ସୋସାଇଟିରେ, ବହୁତ ୟଙ୍ଗଷ୍ଟର୍ସ ମାନେ ବି ଏଫେକ୍ଟ ହେଉଛନ୍ତି। ତ ଏଇ ଯେଉଁ ଭ୍ୟାକ୍ସିନେସନ୍ଟା ହେଉଛି ଆମର, ସ୍ପେଶାଲି ଯେତେ ଦେଖୁଛନ୍ତି ଲୋକମାନେ ମଝିରୁ ଛାଡ଼ି ଦେଉଛନ୍ତି, ଟିବିର କୋର୍ସଟା କମ୍ପ୍ଲିଟ୍ କରିପାରୁନାହାନ୍ତି। I think ତାଙ୍କ ପାଇଁ ଏ ଭ୍ୟାକ୍ସିନେସନ୍ଟା ବହୁତ ଭଲ, because ସେମାନେ କୋର୍ସ ମଝିରୁ ଛାଡ଼ି ବି ଯଦି ବି ଦେଉଛନ୍ତି, ଏ ଭ୍ୟାକ୍ସିନେସନ୍ ନେଲା ପରେ ସେମାନେ ଆଟଲିଷ୍ଟ 10 ଇୟର୍ସ ଏଇ ଇମ୍ୟୁନିଟି ପାଇପାରିବେ ଆଉ I think ତାଙ୍କ ଦେହ ଭଲ ରହିବ।
ବିଶେଷ ଭାବରେ ପ୍ରାପ୍ତବୟସ୍କମାନଙ୍କ ପାଖରେ ଇମ୍ୟୁନିଟିର ଡେଫିସିଏନ୍ସି ଦେଖାଯାଉଛି। ଏ କ୍ଷେତ୍ରରେ ସେମାନଙ୍କୁ କ'ଣ ମେସେଜ ଦେବେ ଯେ କୋଉଭଳି ଭାବରେ ସେମାନେ କଲେ ଯେ ସେମାନେ ବିଶେଷ ଭାବରେ ଇମ୍ୟୁନିଟି ବୁଷ୍ଟିଂ ହେଇପାରିବ?
ହଁ, ରାଇଟ୍, ମୁଁ ଆକ୍ଚୁଆଲି ଦେଖୁଛି ଯେତିକି ମୁଁ ନିଜେ ବି ଫିଲ୍ଡ ଭିଜିଟ୍ କରୁଛି ଆଉ ବାକି ମୋର ବି ଯାହା ଏକ୍ସପିରିଏନ୍ସ ମୁଁ ଦେଖୁଛି, ବେସିକାଲି ଷ୍ଟ୍ରିଟ୍ ଫୁଡ଼୍ ଆଉ ଆମେ ବାହାରୁ ଯେଉଁ ଖାଇବା ଆମେ ଖାଉଛୁ, ତା ପାଇଁ ଆମର ଇମ୍ୟୁନିଟିଟା ଆକ୍ଚୁଆଲି ବହୁତ କମ୍ପ୍ରୋମାଇଜ୍ ହେଉଛି ଆଜିକାଲି। ତ ଯଦି ଆମେ ନ୍ୟାଚୁରାଲ୍ ଜିନିଷ ଖାଇବା, ଯେମିତି ହଳଦୀ, ଆମଲା, ଆମର ସଜନା ଶାଗ, ଅର୍ଗାନିକ୍ ଜିନିଷ ଆମେ ଯେତେ ଖାଇବା ସେତେ ଆମ ଦେହ ଭଲ ରହିବ। କ୍ୱାଲିଟି ସ୍ଲିପ୍ ନିହାତି ଦରକାର, ତା ସହିତ ଏକ୍ସରସାଇଜ୍, ମେଡ଼ିଟେସନ୍, ଯେଉଁ ଜିନିଷ ଗୁଡ଼ା ଏବେ ମୋଷ୍ଟଲି ଆମେ ସମସ୍ତେ ଭୁଲିଗଲେଣି, ସେଇ ଲାଇଫଷ୍ଟାଇଲଟାକୁ ଯଦି ଆମେ ବାପସ ଆଉ ଥରେ ଆଡ଼ପ୍ଟ କରିବା, ମୁଁ ଭାବୁଛି ଆମର ଇମ୍ୟୁନିଟି ବି ବଢ଼ିବ ଆଉ ଆମ ଲଞ୍ଜିଭିଟି ବି ତା ସହିତ ବଢ଼ିବ।
ବହୁତ ଧନ୍ୟବାଦ।
Thank.
Sir, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମ ଭାରତ, ହଁ, ଆର ଆଉ ଥରେ କରନ୍ତୁ।
ଟିକେ ପରିଚୟ ସାର୍।
ହଁ, ମୁଁ ହେଉଛି ଭବାନୀ ଶଙ୍କର ପଟ୍ଟନାୟକ, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ଅଛି CHC ବେଣ୍ଟକାରରେ। ଆଉ ଇଏ ଆଜି ଯେଉଁ ପ୍ରାପ୍ତବୟସ୍କ BCG ଟୀକା ଯେଉଁ ଆରମ୍ଭ ହୋଇଛି, ସେଥିପାଇଁ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀଙ୍କୁ, କାହିଁକି ଯେ ତାଙ୍କର ଯେଉଁ ଲକ୍ଷ୍ୟ ଅଛି 2025ରେ ଭାରତରୁ ଟିବିରୁ ମୁକ୍ତ କରିବା ପାଇଁକି, ତା'ର ଇଏ ଗୋଟେ ବହୁତ ବଡ଼ ପ୍ରୟାସ। ଏଥିରେ ଆମେ ଯେହେତୁ ଟିବି ଏଇ ପ୍ରୋଗ୍ରାମରେ କାମ କରୁଛୁ, ଆଉ ଆମେ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ ଯେ ପ୍ରାପ୍ତବୟସ୍କ ଲୋକମାନେ କେମିତି ଯେଉଁ କ୍ରାଇଟେରିଆ, 6ଟା କ୍ରାଇଟେରିଆ ଆମକୁ ଭାରତ ସରକାର ଦେଇଛନ୍ତି ବା ଓଡ଼ିଶା ସରକାର ଆମକୁ ଦେଇଛନ୍ତି, ଏଇ ଲୋକମାନେ ନେଇପାରିବେ, ଯେ କେଉଁ ଲୋକମାନେ ନେଇପାରିବେ, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିବେ, ଆଉ ତାଙ୍କର BMI less than equal to 18 ହେଇଥିବ, ଆଉ ତୃତୀୟରେ ହେଉଛନ୍ତି ସେ 5 ବର୍ଷ ଭିତରେ ଟିବି ରୋଗୀ ହେଇଥିବେ, 3 ବର୍ଷ ଭିତରେ ଟିବି ରୋଗୀ ସଂସ୍ପର୍ଶରେ ଆସିଥିବେ, ତାପରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିବେ, ସେ ସେଲ୍ଫ ଡିକ୍ଲେୟାର ମଧୁମେହ ରୋଗୀ ବା ନିଜେ ସ୍ୱୀକାର କରୁଥିବେ ଯେ ମୋତେ ମଧୁମେହ ରୋଗୀ ମୁଁ ମୋର ଥିଲା, ବା ମୁଁ ଆଉ ଥରେ ସେ ଡିକ୍ଲେୟାର କରିବେ ଯେ, ଆଉ ଡିକ୍ଲେୟାର କରିବେ ଯେ ମୁଁ ଜୀବନରେ କେବେ ଥରେ ଧୂମପାନ କରିଛି। ଏଇସବୁ।
ସାର୍, ବିଶେଷ ଭାବରେ ଯେଉଁମାନଙ୍କୁ ଟ୍ୟୁବରକୁଲୋସିସ୍ ଡିଜିଜ୍ ହେଇଛି ଆଉ ଯେଉଁମାନେ ସେମାନେ ନେଉଛନ୍ତି ମେଡ଼ିସିନ, ସେ କ୍ଷେତ୍ରରେ ସେମାନେ ସାର୍ ନେଇପାରିବେ କି ନାହିଁ, ସେ ବିଷୟରେ ଟିକେ ସାର୍।
ହଁ, ଦେଖନ୍ତୁ, ଟ୍ୟୁବରକୁଲୋସିସ୍ ଲୋକ ଯେହେତୁ ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, 5 ବର୍ଷ ଭିତରେ ସେ ଟିବି ରୋଗୀ ହେଇଥିବେ, ସେଇମାନେ ନିଶ୍ଚିନ୍ତ ଭାବରେ ନେଇଥିବେ। ଆଉ ଦ୍ୱିତୀୟରେ କ'ଣ ହେଉଛି, ଯେଉଁମାନେ ବର୍ତ୍ତମାନ ଟିବି ରୋଗୀ ମାନେ ମେଡ଼ିସିନ ଖାଉଛନ୍ତି, ସେମାନେ ନେଇପାରିବେ ନାହିଁ।
ଆଉ ସେମାନେ କେତେବେଳେ ନେଇପାରିବେ? ସେମାନଙ୍କର ମେଡ଼ିସିନ ଯେତେବେଳେ ଡୋଜ୍ କମ୍ପ୍ଲିସନ୍ ହେବ, ତା'ର ଗୋଟେ ମାସ ପରେ ସେ ଭ୍ୟାକ୍ସିନ୍ ନେଇପାରିବେ।
ଡକ୍ଟର ରାଜେଶ କୁମାର ଜେନା, ବିପିଏମ୍ ଜୟଶ୍ରୀ ଦାସ, ସ୍ୱାସ୍ଥ୍ୟ ପରିଦର୍ଶିକା ରଞ୍ଜିତା ସ୍ୱାଇଁ, ସ୍ୱାସ୍ଥ୍ୟକର୍ମୀ ଶୁଭସ୍ମିତା ମହାନ୍ତି, ପିଏଚ୍ସି ଇଓ ଅଶୋକ କୁମାର ଜେନା, ସସ୍ମିତା ମହାପାତ୍ର, ଫାର୍ମାସିଷ୍ଟ ହେମନ୍ତ ମହାନ୍ତି, ସଭାପତି ବିନୋଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରୋଗୀ କଲ୍ୟାଣ ସମିତି ସଦସ୍ୟ ସଦାଶିବ ବିଶ୍ୱାଳ, ବିଜେପି ମହିଳା ମୋର୍ଚ୍ଚା କର୍ମୀ ସୁମିତ୍ରା ଦେବତା କାର୍ଯ୍ୟକ୍ରମକୁ ସୁଫଳ ରୂପାୟନ କରିବାକୁ ସମସ୍ତ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଓଡିଆ ନିୟୁଜ।